2017ରେ ରୁଷ ରାଷ୍ଟ୍ରପତି ପୁଟିନ କହିଥିଲେ, 2022ରେ ମଣିଷ ପରମାଣୁ ବୋମାଠାରୁ ଅଧିକ ଖତରନାକ ସାବ୍ୟସ୍ତ ହେବ। ଏବଂ ସମାନ ଢଙ୍ଗରେ 2014ରେ ଆମେରିକାର ସେତେବେଳର ରାଷ୍ଟ୍ରପତି ବାରାକ ଓବାମା ମଧ୍ୟ ଦାବି କରିଥିଲେ ଏବଂ ସେତେବେଳେ ଓବାମା କହିଥିଲେ, ଆମେରିକା ଆଇରନ୍ ମ୍ୟାନ୍ ବନାଇବାକୁ ଯାଉଛି। ଆଉ ସେତେବେଳେ ଉଭୟ ପୁଟିନ ଓ ଓବାମାଙ୍କ ଇସାରା ସୁପର ସୋଲଜର ଆଡ଼କୁ ଥିଲା। ଏହି ସୁପର ସୋଲଜର ସାଧାରଣ ସେନାଠାରୁ ଅଧିକ ଶକ୍ତିଶାଳୀ ଏବଂ ଖତରନାକ। ଆଉ ଏବେ ଚୀନ ମଧ୍ୟ ଏଭଳି ସୈନିକ ବନାଉଥିବା ଆନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଆଜି ଆମେ ଜାଣିବା କ'ଣ ଏହି ସୁପର ସୈନିକ, କେଉଁ କେଉଁ ଦେଶ ଏବେ ସୁପର ସୈନିକ ଗଠନ କରି ନୂଆ ସେନାବାହିନୀ ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି। ନମସ୍କାର, ମୁଁ ତପନ, ଆପଣ ଦେଖୁଛନ୍ତି ନିରପେକ୍ଷ। ଚୀନ ମନୁଷ୍ୟର ଡିଏନ୍ଏ ପରିବର୍ତ୍ତନ କରି ସୁପର ସୈନିକ ବନାଉଛି ବୋଲି ଆମେରିକା ଦାବି କରିଛି। ଏହି ସୈନିକ କେବେ ରୋଗରେ ପଡ଼ିବେନି, ଏମାନଙ୍କୁ ଭୋକ ଶୋଷ ମଧ୍ୟ ହେବେନି ଏବଂ ସେହି ସୈନିକମାନେ ଅନିଦ୍ରା ରହି ଅନବରତ ଯୁଦ୍ଧ ଲଢ଼ିପାରିବେ। ମନୁଷ୍ୟ ଭଳି ଭାବନାତ୍ମକ ହେବେ ନାହିଁ, ଅଧିକ ଦୁର୍ଦ୍ଧର୍ଷ ଏବଂ ନିଷ୍ଠୁର ହେବେ ଏହି ସୁପର ସୋଲଜର। ସଠିକ୍ ଲକ୍ଷ୍ୟଭେଦ କରିପାରିବେ। ଏମାନଙ୍କ ଉପରେ ଜୈବିକ ଅସ୍ତ୍ରର କୌଣସି ପ୍ରଭାବ ମଧ୍ୟ ପଡ଼ିବ ନାହିଁ। ରାସାୟନିକ ଯୁଦ୍ଧରେ ମଧ୍ୟ ଏହି ସୈନିକ ମାତ୍ ଦେଇହେବ ନାହିଁ। ସୂଚନା ଅନୁସାରେ 2012ରେ ଫ୍ରାନ୍ସର ଦୁଇ ମହିଳା ବୈଜ୍ଞାନିକ ଇମାନୁଏଲ ସର୍ପଟିଏ ଏବଂ ଜେନିଫର ମିଳିତ ଭାବେ କ୍ରିସ୍ପର ନାମକ ଜ୍ଞାନକୌଶଳ ସନ୍ଧାନ କରିଥିଲେ। ସେମାନେ ଦାବି କରିଥିଲେ ଯେ ଏହା ମାଧ୍ୟମରେ ମନୁଷ୍ୟର ଡିଏନ୍ଏକୁ ବଦଳାଇ ମନ ଇଚ୍ଛା ଶିଶୁ ଜନ୍ମ କରିହେବ। ଆମେରିକାର ଗୋଇନ୍ଦା ସଂସ୍ଥା ଅନୁସାରେ 2020ରୁ ଏହି କ୍ରିସ୍ପର ଜ୍ଞାନକୌଶଳ ସାହାଯ୍ୟରେ ସୁପର ସୈନିକ ବନାଇବା ଆରମ୍ଭ କରିଛି ଚୀନ। ଏଥିପାଇଁ ଚୀନ ସୈନିକଙ୍କ ଡିଏନ୍ଏ ନମୁନା ନିଆଯାଉଛି। ଏହି ଡିଏନ୍ଏ ପରିବର୍ତ୍ତନ କରି ଦୁର୍ଦ୍ଧର୍ଷ ସୁପର ସୈନିକ ବନାଉଛି ଚାଇନା। ଆମେରିକା ଗୁଇନ୍ଦା ଏଜେନ୍ସିର ପୂର୍ବତନ ନିର୍ଦ୍ଦେଶକ ଜନ୍ ରେଡକ୍ଲିଫ୍ ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ଖବରକାଗଜରେ ଲେଖିଛନ୍ତି ଯେ ବିଶ୍ୱର ଶକ୍ତିଶାଳୀ ବନାଇବା ପାଇଁ ଚୀନ ସମସ୍ତ ସୀମା ଉଲ୍ଲଂଘନ କରିବାକୁ ପ୍ରସ୍ତୁତ ଅଛି। ସୁପର ସୈନିକ ଏହାର ଏକ ଅଂଶ ବିଶେଷ। ରେଡକ୍ଲିଫ୍ଙ୍କ ଅନୁଯାୟୀ କ୍ୟାପ୍ଟେନ୍ ଆମେରିକା, ବ୍ଲଡ୍ ସଟ୍ ଏବଂ ୟୁନିଭର୍ସାଲ ସୋଲଜର ଚଳଚ୍ଚିତ୍ରରେ ଜିନ୍ ପରିବର୍ତ୍ତନ ହୋଇଥିବା ସୁପର ସୋଲଜରଙ୍କ ଦେଖାଯାଉଥିଲା। ଚୀନ ଏହି ଜ୍ଞାନକୌଶଳକୁ କଳ୍ପନାରୁ ସତ କରି ଦେଖାଇବା ପାଇଁ ଏବେ କାର୍ଯ୍ୟ କରୁଛି। ଏହା ପୂର୍ବରୁ 2018ରେ ଚୀନର ଜଣେ ବୈଜ୍ଞାନିକ ଜିଆଁ କୋଇ ବିଶ୍ୱର ପ୍ରଥମ ଡିଜାଇନର ଶିଶୁ ବନାଇଥିବା ଦାବି କରିଥିଲେ। ଏଥିପାଇଁ ସେ ମୂଷା, ବିଲେଇ ଏବଂ ମନୁଷ୍ୟର ଭ୍ରୂଣ ଉପରେ ଗବେଷଣା କରିଥିଲେ। ମନୁଷ୍ୟ ଭ୍ରୂଣରୁ ଡିଏନ୍ଏ ପରିବର୍ତ୍ତନ କରିବା ପରେ ସେହି ଦାବି କରିଥିଲେ। ଏହି ଗବେଷଣା ପରେ ଯାଆଁଳା ଶିଶୁ ଲୁଲୁ ଏବଂ ନାନା ଜନ୍ମ ହୋଇଥିଲେ। ଏଚ୍ଆଇଭି ଏବଂ ଅନ୍ୟ କୌଣସି ରୋଗର ପ୍ରଭାବ ପଡ଼ିବା ପାଇଁ ଏ ଶିଶୁଙ୍କ ଡିଏନ୍ଏ ପରିବର୍ତ୍ତନ କରାଯାଇଥିଲା ବୋଲି ସେତେବେଳେ ସେ ଦାବି କରିଥିଲେ। ଏହି ଶିଶୁ ବନାଇବାର 2 ବର୍ଷ ପରେ ଚୀନ ସୁପର ସୈନିକ ବନାଇବା ଆରମ୍ଭ କରିଥିଲା ବୋଲି ଏବେ ଆମେରିକା ଦାବି କରିଛି। ତେବେ ଚୀନ ପୂର୍ବରୁ ଆମେରିକା 2014ରୁ ଏହି ଜ୍ଞାନକୌଶଳ ଉପରେ କାର୍ଯ୍ୟ କରିବା ଆରମ୍ଭ କରିସାରିଛି। ଏଭଳି କାରନାମା କରିବାରେ ଚୀନ ଏକମାତ୍ର ଦେଶ ନୁହେଁ। ରାଇଟର ଆନି ଜାକବସନ୍ ନିଜର ବହି ଦ ପେଣ୍ଟାଗନ୍ସ ବ୍ରେନ୍ରେ ଲେଖିଛନ୍ତି, ଆମେରିକା, ବ୍ରିଟେନ, ଫ୍ରାନ୍ସ, ରଷିଆ ଭଳି ଦେଶ ଏହି ସୁପର ସୋଲଜର ଉପରେ କାମ କରିବା ଆରମ୍ଭ କରିଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଯେ ଆଗାମୀ ପିଢ଼ିର ଯୁଦ୍ଧ କେତେ ଭୟଙ୍କର ହେବ ଏବଂ କେତେ ଖତରନାକ ହେବ, ତାହା ଆପଣମାନେ ଅନୁମାନ କରିପାରୁଥିବେ। ଏଭଳି ଅଧିକ ଖବର ଦେଖିବା ପାଇଁ ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।